25 ତାରିଖରେ ଦୀନ ଦୟାଲଜୀଙ୍କ ଜନ୍ମ ଜୟନ୍ତୀ ରେମୁଣା ବିଜେପି କାର୍ଯ୍ୟାଳୟ ଠାରେ ପାଳନ ହୋଇଛି ଏବଂ ରେମୁଣା ଗଲିସ୍ଥିତ ଡାକ୍ତର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଉକ୍ତ ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ରେମୁଣା ପ୍ରାକ୍ତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ତତ୍ତ୍ୱାବଧାନରେ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କମଳା ବିନ୍ଧାଣୀ, ଜିଲ୍ଲା ପରିଷଦ ସଦସ୍ୟ ସୀତାରାମ ପ୍ରଧାନ, ସରିତା ଗିରି, ବିପିନ ମାରାଣ୍ଡି, ଗଣେଶ୍ୱରପୁର ସରପଞ୍ଚ ସୀତାଞ୍ଜଳି ଗିରି, ମଣ୍ଡଳ ସଭାପତି ଗିରିଧାରୀ ଦାସ, ଗୌରଗୋପାଳ ସାହୁ, ପୂର୍ବତନ ସରପଞ୍ଚ ସୁମନ ଦାସ ଏବଂ ବିଜେପିର କାର୍ଯ୍ୟକର୍ତ୍ତା ମଳୟ କୁମାର ବିଶ୍ୱାଳ, କମଳା ଦାସ, ପ୍ରଦୀପ ଦାସ, କବିତା ମହାନ୍ତି, କୃଷ୍ଣଚନ୍ଦ୍ର ଜେନା, ଯତୀନ୍ଦ୍ର ପୁହାଣ, କାହ୍ନୁଚରଣ ବେହେରା, ଗୀତାଞ୍ଜଳି ସାମଲ, ହରିଶ୍ଚନ୍ଦ୍ର ମହାନ୍ତି, ନିତ୍ୟାନନ୍ଦ ଜେନା, ନିତାଇ ଚରଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରେମୁଣାରୁ ଆକାଶ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।